ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ବୁର୍ଡା ଗ୍ରାମ ପଞ୍ଚାୟତର ବାଞ୍ଜିପାଲି ଗ୍ରାମରେ ଗାଧୁଆ ଘାଟକୁ ନେଇ ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ମାମଲା ଥାନାକୁ ଆସିଥିବା ବେଳେ ଅଭିଯୁକ୍ତଙ୍କ ଗିରଫ ଦାବି ନେଇ ଗତକାଲି ଶତାଧିକ ଲୋକ ଲୋଇସିଙ୍ଗା ଥାନା ଘେରାଉ କରିବା ସହ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଭିଯୋଗ ଅନୁଯାୟୀ ବାଞ୍ଜିପାଲି ଗାଁର ଲାଲ ନାଗ ଗତ 29 ତାରିଖ ସୋମବାର ଦିନ ମଧ୍ୟାହ୍ନରେ ନିଜ ଦୁଇ ଝିଅ ସୂର୍ୟା, ସୋନିଆଙ୍କ ସହ ଗାଁ ପୋଖରୀ ତୁଠରେ ଗାଧୋଉଥିଲେ। ସେମାନଙ୍କ ସହ ଗ୍ରାମର ଡିଲେଶ୍ୱରୀ କୁମ୍ଭାର, ମମତା କୁମ୍ଭାର, ରୂପକାନ୍ତି ବିଭାର, ନମିତା ନାଗ, ମନୀଷା କୁମ୍ଭାର ମଧ୍ୟ ସେଠାରେ ଗାଧୋଉଥିଲେ। ସେହି ସମୟରେ ଗ୍ରାମର ମିଶ୍ର ସାହୁ, ଗୋଲାପ ସାହୁ, ସତ୍ୟ ସାହୁ, ଉମେଶ ସାହୁ ସେଠାକୁ ଆସି ଅସବର୍ଣ୍ଣ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅସବର୍ଣ୍ଣ ମହିଳା ଗାଧୋଉଥିବା ଘାଟରେ ଗାଧୋଇଥିଲେ। ଫଳରେ ଲଜ୍ଜାବଶତଃ ମହିଳାମାନେ ଘରକୁ ଫେରିଆସିଥିଲେ। ଠିକ୍ ସେହିଦିନ ପୁଣି 4ଟାରେ ସବର୍ଣ୍ଣ ବସ୍ତିର ଟିକେନ ସାହୁ ଅସବର୍ଣ୍ଣ ସାହିକୁ ଆସି ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଚମକ ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଲୋଇସିଙ୍ଗା ଥାନାରେ ଆଦିବାସୀ ହରିଜନ ନିର୍ଯାତନା ଆଇନ ଅନୁଯାୟୀ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଥିବା ବେଳେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ଗତକାଲି ଶତାଧିକ ଅସବର୍ଣ୍ଣ ପୁରୁଷ ଓ ମହିଳା ଲୋଇସିଙ୍ଗା ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ ଲୋଇସିଙ୍ଗା ଥାନାକୁ ଆସି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିବା ପରେ ସେମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ଆଇନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ପ୍ରଶାସନ ପକ୍ଷରୁ ବାଞ୍ଜିପାଲି ଗ୍ରାମରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମର ଯେନ୍ଟା ପୁରୁଣା ଘାଟ ଥିଲା, ସେନେ ଆମେ ଗାଧୁଥିଲୁ। ବେଲେ ଗାଁର ପିଲାମାନେ ଆମକୁ କହିଲେ, ତୁମକୁ ଇନେ କିଏ ଅର୍ଡ଼ର ଦେଇଛେ, ତୁମେ ଗାଧବାର୍ ଲାଗି କହୁଛ? ଆମେ କହିଲୁ, 4 ଦିନ ହେଲାନ ଆମେ ଏଇ ଘାଟେ ଗାଧୁଛୁ, କିଏ ତମକେ କହିଲା ଯେ ଡମେନ୍ ମାନେ ଗାଧି ଆଇଛ? ଆଜିକା ତମକୁ ଇ ଘାଟରୁ ହଟାମୁ ବୋଇଲେ, ଭଗେଇ ଦେମୁ ବୋଇଲେ। ଯେନ୍ତା କିଏ ହଟାବ ଆସ ହଟେଇ ବୋଲିକରି କହିଲୁ ବେଲେ ଆମେ କପଡ଼ା ଲତା ଫିକିକରି ଗାଧୁଥାଉଁ କହିଲୁ ବେଲେ ସେମାନେ ଜବରଦସ୍ତି ଆମର୍ ଭିତରକେ ଦୌଡ଼ି ଆଇଲେ, କପଡ଼ା ଲତା ଫିକିଦେଲେ। ଆରୁ ଡମେନ୍ ମାନେ, ଗଣେନ୍ ମାନେ, ତୁମର୍ ବୁଆ କୁଡ଼ିଛେ କାଁ, ତୁମର୍ ବାପ୍ କୁଡ଼ିଛେ କାଁ, ଆମର୍ ବନ୍ଧକେ ଗାଧି ଆଉଛ, ଆମର୍ ପୂଜା ପାଠ ଦିନେ ଆଜିକା ଆମକୁ ଅପବିତ୍ର କରିଦେଲ, ତୁମର ଆମର୍ ଘାଟକେ ଅଶୁଭ କରିଦେଲ, ତୁମେ ଯ ଆମର୍ ନାତି ଥାନା ପୁଲିସ କରବ, ତୁମେ ଆଜ ଆମର୍ ନାତି କୋର୍ଟ କଚେରୀ କରବ, କାଣା ବାଛବେ କାଣା ଉଖୁଡ଼ାବେ ବୋଲି କୁଡ଼ି ଦେଲେ। ଯେନ୍ତା ଆମେ ତ କପଡ଼ା ଲତା ଖୁଲି କରି ଅଛୁଁ ବୋଲେ ଆର୍ କାଁ କର୍ମୁ? ଆମେ ସମସ୍ତେ ଲାଜେ ଶର୍ମା ହେଇକରି ସିଆଡ଼େ ପଲେଇ ଗଲୁ।
ରୂପକାନ୍ତି ବିଭାଗ ଗାଧି ଯାଇଥିଲୁ ସୋମବାର ଦିନେ। ଗାଧି ଯାଇଥିଲୁ ବେଲେ ସେ ଘାଟେ ହଗି ହୁଗା ଦେଇଥିଲେ। ହଗି ହୁଗା ଦେଇଥିଲେ ବେଲେ ତାପରେ ଆମେ ଗାଧୁଥିଲୁ। ଗାଧୁଥିଲୁ ବେଲେ ସତ୍ୟ ସାହୁ ଯାଇକରି ଦେଖିକରି ଆସିଲା। ଦେଖିକରି ଆସିଲା, ତାହାରୁ ଏତେ ସେ ଗୁଲାପ ସାହୁକେ, ମିଶ୍ର ସାହୁକେ ଆର୍ ରମେଶ ସାହୁକେ ଡାକି ନେଲା ସତ୍ୟ ସାହୁ। ବାଟରେ ଛାଟ ପୁଅ ଅସଭ୍ୟ ଗାଲି ଦେଇକରି ସେନେ ଚଡି ମାନେ ପିନ୍ଧିଛନ୍, ଲୁଙ୍ଗି ମାନେ ଖୋଲିଦେଲେ, ସାବୁନ ଥୋଇଦେଲେ, ଝିଅ ମାନେ ସବୁ ଗାଧି ସବୁ ମଝି ଫିକି ଦେଲେ।
ମୋ ନାଁ ଦୈତାରୀ ନନ୍ଦ ଆଉ ଗାଁ ହେଉଛି ବାଞ୍ଜିପାଲି। ଆଜି 70-80 ବର୍ଷ ହେଇଗଲା ଆମର ଭାରତ ସମ୍ବିଧାନ ଲାଗୁ ହେଲା, ତଥାପି ଆଜି ଯେନ୍ ଜାତି ଭେଦଭାବ ଅଛେ, ତାପରେ ସେ ଭେଦଭାବ ଅଛି ବୋଲିକରି ଆଜ୍ଞା ପୁରା ସେ ଜାତିକେ ନେଇକରି ସେମାନେ ଝଗଡ଼ା କଲେ। ତାପରେ କହିଲେ କି ତୁମେ ଗଣା ମାନେ ତୁମେ ଆମର ବେଶୀ ଏଇଟା ହେଇଯାଉଛ, ଆଉ ତୁମେ ଆସିକରି ଆମର ଘାଟେ ଗାଧଉଛ, ଅପବିତ୍ର କରିଦେଉଛ। ଆଉ ତାମାନେ ଫେର ବନ୍ଦ ହେଇକରି ଘରକେ ଆସିଲେ। ଘରୁ ଆସିଲା ପରେ ଆଜ୍ଞା ମୁଁ ନିଜେ ବି ଶୁଣିଲି ଯେ 3:30 ବଜେ ଆଡ଼େ ତାମାନେ ଟିକେନ୍ ସାହୁ ବୋଲିକରି ଜଣେ ଆସିଲା, ଆଉ ସେ ତାମାନେ ପୁରା ସେ ସଞ୍ଜୁ କୁମ୍ଭାରକେ ତୁମେ ଗଣାନ ମାନେ ସବୁ ତାମାନେ ଯାଇକରି ତାମାନେ ଘାଟେ ଗାଧଉଛ, ଏନ୍ତା ଯାବତୀୟ କଥା କହିଲା। ଆଉ ସେ ଜଣେ ତାମାନେ କହୁଛେ ଯେ ଯଦି ଆମର ଉପରେ ଯଦି କିଛି ଆସେ ତାହେଲେ ମାରିଦେମୁ, ପିଟିଦେମୁ, ହାନିଦେମୁ ବୋଲିକି ଯେତେବେଳେ କହୁଛନ୍, ତାପରେ ପୋଲିସ ଆମକୁ ଟିକେ ସପୋର୍ଟ ନେଇକରି ଆସିକରି ଆମର ଗାଁରେ ପୋଲିସ ଦୁଇ ଗାଡ଼ି ଅଛନ୍। ଆଉ ଯଦି 48 ଘଣ୍ଟା ଭିତରେ ଫେର ଯଦି ଆମର ସେ କେସ୍ଟା ବି ସେ ଲାଗୁ ନାଇଁ କରିବେ, ସେଟା ତ ପୋଲିସ ପ୍ରଶାସନ ସେ ଦାୟିତ୍ୱ ରହିବେ। ଯଦି ସେ 4 ଜଣ 5 ଜଣଙ୍କୁ ଯଦି ଗିରଫ ନାଇଁ କରୁଛେ, ତାହେଲେ ଆଜ୍ଞା ତାର ପରିସ୍ଥିତି ଆର୍ ଖରାପ ହେବା।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।